ପ୍ରକଳ୍ପର ଲୋକାର୍ପଣ ଉତ୍ସବ ନିମନ୍ତେ ପୁରୀରୁ ନିମନ୍ତ୍ରଣ ନିମନ୍ତେ ଆସିଥିବା ପ୍ରତିନିଧିମାନେ ପ୍ରଥମେ ପାରଳାଖେମୁଣ୍ଡିଠାରେ ଥିବା ରାଜଜେମା ସୁଶ୍ରୀ କଲ୍ୟାଣୀ ଦେବୀଙ୍କୁ ନିମନ୍ତ୍ରଣ ପାଇଁ ଆସିଥିଲେ। ସେଠାରୁ ସେମାନେ କାଶୀନଗର ଆସି ବିଭିନ୍ନ ମଠର ଦେବାଦେବୀ ଓ କାଶୀନଗର ଜଗନ୍ନାଥ ମଠ ମହନ୍ତ ଶ୍ରୀ ପଦ୍ମଚରଣ ଦାସଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ଜଣାଯାଇଛି। ପାରଳାଖେମୁଣ୍ଡି ଶ୍ରୀ ଜଗନ୍ନାଥ ମନ୍ଦିର ଓ କାଶୀନଗର ମନ୍ଦିର ନିକଟରେ ପ୍ରତିନିଧିଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ରମାକାନ୍ତ ପାତ୍ର, ଶ୍ରୀ ଅଭିଜିତ ପାତ୍ର, ସିଧୁ ମହାପାତ୍ର, ରାଧାନାଥ ଚୌଧୁରୀ, ରାଜୁ ପାଣିଗ୍ରାହୀ, ଋଷିକେଶ ଗୌଡ଼, ଆନନ୍ଦ ପାତ୍ର, ରବି ପଣ୍ଡା ଆଦି ବହୁ ଉତ୍ସାହୀ ଯୁବକ ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Kalinga live.